ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣମାନଙ୍କୁ ବିନାୟକ ମେଡ଼ିସିନକୁ ସ୍ୱାଗତ ଜଣାଉଛି। ଆଜି ଆମେ ସାଇପନ୍ ସିରପ୍ ବିଷୟରେ ଆଲୋଚନା କରିବା। ସିରପ୍ ସାଇପନ୍, ଇଏ ରେଜିଷ୍ଟର୍ଡ ସିରପ୍ ଜେନୋ ଫାର୍ମା କମ୍ପାନୀ ଦ୍ୱାରା। ତ ସିରପ୍ର ନାଁ ସାଇପନ୍। ମୋ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ସିରପ୍ଟା ଦେଖାଉଛି। Zeno Pharma, manufactured in India by Zeno Pharmaceuticals Private Limited. ସିରପ୍ର ନାଁ ସାଇପନ୍। ଆପଣମାନଙ୍କୁ ଏଥିରେ କ'ଣ କ'ଣ ମଲିକୁଲ ଅଛି, ମୁଁ ସେଇ ବିଷୟରେ ଜଣାଇବି। ଦେଖନ୍ତୁ, ତିନୋଟି ମଲିକୁଲ କି ନେଇକି ଏହି ସିରପ୍ ଗଠିତ। Three molecules composition: cyproheptadine hydrochloride 2 mg, tricholine citrate 275 mg, sorbitol 70% 2 mg, non crystallizing 2 mg, 2 gram। ବର୍ତ୍ତମାନ ଆପଣଙ୍କୁ ମୁଁ ସାଇପନ୍ ସିରପ୍ର ଉପକାର, ଅପକାର ଏବଂ ଡୋଜ୍ ବିଷୟରେ ଜଣେଇବି। ଏଇଟା କେମିତି ବ୍ୟବହାର କରିବେ, ଏଇଟା ବ୍ୟବହାର କରିବା ଦ୍ୱାରା ଲାଭ କ'ଣ, କ୍ଷତି କ'ଣ ଏବଂ କେମିତି। ବର୍ତ୍ତମାନ ମୁଁ ଆପଣମାନଙ୍କୁ ସାଇପନ୍ ସିରପ୍ ଓପେନ୍ କରିଦେଲି। ଦେଖନ୍ତୁ, ସିରପ୍ ଓପେନ୍ କଲେ ଏଇଭଳିଆ ସିରପ୍ ଅଛି। ଦେଖନ୍ତୁ, ସିରପ୍ ସାଇପନ୍ ଜେନୋ କମ୍ପାନୀ ଦ୍ୱାରା ନିର୍ମିତ। ଇଏ ହେଲା ସାଇପନ୍ ସିରପ୍। ୟାର ଦାମ 104 ଟଙ୍କା। ଜୁନ୍ 21ରେ ତିଆରି, ମେ 24ରେ ଶେଷ। ୟାର ଦାମ 104 ଟଙ୍କା। ଇଏ ସାଇପନ୍ ସିରପ୍ ବ୍ୟବହାର କରିବେ 18 ବର୍ଷରୁ ଉର୍ଦ୍ଧ୍ୱ ସେମାନେ 10 ml, 10 ml ତିନି ଥର ପିଇବେ, ସକାଳେ, ଖରାବେଳେ, ରାତିରେ ଖାଲି ପେଟରେ ପିଇବେ। 10 ml ପିଇବା ଦ୍ୱାରା ସେମାନଙ୍କର ଭୋକ ବଢ଼େଇବ। 10 ml ସକାଳେ 10 ml, ଖରାବେଳେ 10 ml ଏବଂ ରାତ୍ର 10 ml, ଦିନକୁ ତିନି ଥର ଖାଲି ପେଟରେ ପିଇବେ। ଏବଂ 5 ବର୍ଷରୁ 15 ବର୍ଷ ପର୍ଯ୍ୟନ୍ତ ପିଲାମାନେ, ଆବଶ୍ୟକ ପଡ଼ିଲେ 3-4 ବର୍ଷ ପିଲାକୁ ମଧ୍ୟ ଦେଇପାରିବେ। 3 ପିଲା ପର୍ଯ୍ୟନ୍ତ 5 ml ଖାଲି ପେଟରେ ତିନି ଥର ଦେବେ, ସକାଳ, ଖରାବେଳେ, ରାତିର 5 ml ତିନି ଥର, ଯାହାଦ୍ୱାରା ପିଲାମାନଙ୍କର ଭୋକ ଠିକ୍ ଭାବରେ ବଢ଼େ, ଖାଇବାକୁ ଇଚ୍ଛା ନଥିଲେ ଭଲ ଭାବରେ ଖାଇବାକୁ ଇଚ୍ଛା ହୁଏ। ଏହି ସିରପ୍ର ୟୁଜ୍ କରିବା ଦ୍ୱାରା, ବ୍ୟବହାର କରିବା ଦ୍ୱାରା ଠିକ୍ ଭାବରେ ଭୋକ ହେବା ସହିତ ଲିଭର ଫଙ୍କସନ୍ ଭଲ ଭାବରେ ରହେ, ଲିଭରକୁ ସୁସ୍ଥ ରଖେ ଏବଂ ଡାଇଜେସନ୍ ପାୱାର ମଧ୍ୟ ବଢ଼େଇ ବୃଦ୍ଧି କରେ। ଇଏ ସାଇପନ୍ ସିରପ୍ର ଉପକାର। ଏହାର ଅପକାର ମଧ୍ୟ ଅଛି। ଏହି ସିରପ୍ ପିଇକି ଆପଣମାନେ ଡ୍ରାଇଭିଂ କରିପାରିବେନି, କାରଣ ଏ ସିରପ୍ ପିଇଲେ ନିଦ ବି ହୁଏ। କାହାକୁ କାହାକୁ ନିଦ ପ୍ରଚୁର ହୁଏ। ଲୋକର ବଡି ଦେଖିକି ଯଦି ଅଧିକ ୱେଟ୍ ହେଇଥିବେ, ତାହେଲେ ତାଙ୍କର ନିଶା ଅଂଶ କମ୍ ଆସେ, ନିଦ ଅଂଶ କମ୍ ଆସେ। ଯଦି ବଡି କମ୍ ହୋଇଥାଏ, ତାହେଲେ ନିଶା ଅଂଶ ଅଧିକ ହୋଇଯାଏ, ଯାହାଫଳରେ ନିଦ ପ୍ରଚୁର ମାତ୍ରାରେ ଲାଗେ। ତେଣୁ ଏହି ସିରପ୍ ବ୍ୟବହାର କରି କୌଣସି ଡ୍ରାଇଭିଂ ଆପଣମାନେ କରିବେନି। ରେଷ୍ଟ ନେବା ସମୟରେ ହିଁ ଏହି ସିରପ୍କୁ ବ୍ୟବହାର କରିବେ, ଘରେ ଥିବା ସମୟରେ। ଯଦି ଦିନରେ କୁଆଡ଼େ ଯାଉଛନ୍ତି, ତାହେଲେ ରାତ୍ର ବ୍ୟବହାର କରନ୍ତୁ। ବର୍ତ୍ତମାନ ମୁଁ ଏହାର ଅପକାର ବିଷୟରେ ବି କହିଦେଲି। ଡୋଜ୍ ପୁଣି ଆପଣମାନଙ୍କୁ କହିଦେଉଛି, 10 ml ତିନି ଥର, ସକାଳେ, ଖରାବେଳ, ରାତ୍ର। ୟାର ଠିପି ହେଉଛି 5 ml। 15 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିମାନେ, 15 ବର୍ଷରୁ ଉର୍ଦ୍ଧ୍ୱ କିମ୍ବା 18 ବର୍ଷରୁ ଉର୍ଦ୍ଧ୍ୱ 10 ml 3 ଥର, ସକାଳ, ଖରାବେଳ, ରାତ୍ର। ଏବଂ 3ରୁ 4 ବର୍ଷରୁ ଆରମ୍ଭ କରି 15 ବର୍ଷ ପର୍ଯ୍ୟନ୍ତ 5 ml 3 ଥର, ସକାଳ, ଖରାବେଳ, ରାତ୍ର। ଏସବୁ ଡୋଜ୍ କେବଳ ଖାଲି ପେଟରେ ଆପଣମାନେ ଖାଇବେ, ଯାହାଫଳରେ ଭୋକ ଠିକ୍ ଭାବରେ ବଢ଼ିବ ଏବଂ ସାଇପନ୍ର ଉପକାର ଆପଣମାନେ ପାଇପାରିବେ। Thank you. ଆଜି ପାଇଁ ଏତିକି କହିଲି, ରହିଲି, ନମସ୍କାର।